କଟକ ଆଠଗଡ଼ରେ ଲୁଟେରାଙ୍କ ଆତଙ୍କରାଜ। ବନ୍ଧୁକ ମୁନରେ ଦିନ ଦ୍ୱିପହରେ ବୁଲାଉଛନ୍ତି କଳାକନା। ପ୍ରଥମେ ଏଟିଏମ୍ କ୍ୟାଶ୍ ଡିପୋଜିଟ୍ ଭ୍ୟାନ୍, ଏବେ ଫ୍ଲିପକାର୍ଟ ଅଫିସରୁ ଟଙ୍କା ଭର୍ତ୍ତି ଆଇରନ୍ ଚେଷ୍ଟ ଲୁଟ୍। ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ କଲେ ଲୁଟତରାଜ। ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ବେଆଇନ ସିମେଣ୍ଟ ଚାଲାଣ ବେଳେ ଟ୍ରକ୍ ଜବତ। ଜିଏସଟି ଫାଙ୍କି ସନ୍ଦେହରେ ବଲାଙ୍ଗୀର ଜିଏସଟି ଟିମ୍ର ଚଢ଼ାଉ। ପୁରୁଣା ଇ-ୱେ ବିଲ୍ ଜରିଆରେ ହେଉଥିଲା ଚାଲାଣ। ନିର୍ଦ୍ଦିଷ୍ଟ ଦୋକାନକୁ ଯାଉଥିଲା ମାଲ। ଅଧିକାରୀଙ୍କ ସୂଚନା, ଅଧିକ ତଦନ୍ତ ପରେ କରାଯିବ ଜରିମାନା। ଅପରେସନ ଧଳା ଜହର ପରେ ନୀଳ ଜହର। ଗଞ୍ଜେଇ ଚୋରା ଚାଲାଣ ବେଳେ 5 ଜଣଙ୍କୁ ଗିରଫ କଲା ଢେଙ୍କାନାଳ ପୋଲିସ। ଫୁଲବାଣୀରୁ କୋଲକାତାକୁ ଲମ୍ବିଛି ଚେର। ଅଭିଯୁକ୍ତ ପାରୋଲରେ ଆସି କରୁଥିଲା ସ୍ମଗଲିଂ। ଗଞ୍ଜେଇ ବୋଝେଇ ଗାଡ଼ି ସୁରକ୍ଷା ପାଇଁ ଆଗରେ ଯାଉଥିଲା ପାଇଲଟ ଗାଡ଼ି। ଦୁର୍ଘଟଣାର ଦିନ ବରଗଡ଼ ଦେବହାଲ ଛକରେ କୋଇଲା ବୋଝେଇ ଟ୍ରେଲର ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ। ମୃତ ଦୁଇ ଜଣ ଇନ୍ସୁରାନ୍ସ କର୍ମଚାରୀ। କନ୍ଧମାଳରେ ବାଘ ନଦୀକୁ ଖସିଲା ଅଟୋ, ଚାଳକଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ପୋଢ଼ଟିକିରି ଛକରେ ସିରିଜ ଦୁର୍ଘଟଣା। କାରକୁ ଧକ୍କା ଦେଲା ବୋଲେରୋ, ଡ୍ରାଇଭର ଫେରାର। ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ରାଉରକେଲାରେ ଦୁଇ ମହଲା କୋଠାରେ ନିଆଁ, ଜଳିଗଲା ଆସବାବପତ୍ର, ଆୟତ୍ତ କଲା ଅଗ୍ନିଶମ ବାହିନୀ। ସମ୍ବଲପୁର ଶ୍ୟାମବାଟିକା ଫ୍ଲାଟ୍ରେ ଅଗ୍ନିକାଣ୍ଡ। ଘର ଭିତରକୁ ପଶିଗଲା ରକେଟ୍ ବାଣ, ଜିନିଷପତ୍ର ପୋଡ଼ି ପାଉଁଶ। ସୋରର ବାଣ ଫୁଟାଇ 10ରୁ ଅଧିକ ଗୁରୁତର। ଦିନେ ଥିଲେ ଦିନ ମଜୁରିଆ, ଆଜି ସ୍ୱାବଲମ୍ବୀ। ଉପାନ୍ତ ଇଲାକାର ମହିଳାଙ୍କ ପାଇଁ ସାହା ହୋଇଛି ମିଶନ ଶକ୍ତି। ରାୟଗଡ଼ା ମାନ୍ଦାଗୁଡ଼ା ଗାଁର ଏସ୍ଏଚ୍ଜି ମହିଳାଙ୍କ ଜୀବନଧାରଣାରେ ଆସିଛି ସୁଧାର। ଛେଳି ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା କରୁଛନ୍ତି ରୋଜଗାର। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଜଣାଇଲେ ଧନ୍ୟବାଦ। ଧରାପୃଷ୍ଠରେ ମା କାଳୀଙ୍କ ଆରାଧନା। ଚଳଚଞ୍ଚଳ ପୁରୀ ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ପୀଠ। ଆଜି ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। କେନ୍ଦୁଝର ଜିଲ୍ଲା ପୋଡ଼ାଡିହାରେ ପାଳନ ହେଉଛି ଗୋପୂଜା ଏବଂ ବନ୍ଦାଣ। ଦୀପାବଳିଠାରୁ 3 ଦିନ ପାଳନ ହୋଇଥାଏ ପର୍ବ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 24 ଘଣ୍ଟା ନେଇପାରେ ଲଘୁଚାପର ରୂପ। 16ରୁ ଓଡ଼ିଶାରେ ବର୍ଷା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ମନା।